ଉମରକୋଟରେ ବାହାଘର ଭୋଜି ଖାଇ ଫେରିବା ବେଳେ ଚାରି ନିଖୋଜ ଘଟଣା। ରାସ୍ତା କଡ଼ରେ ଥିବା ପରିତ୍ୟକ୍ତ କୂଅରେ ଫସିଥିବା କାର୍ ଭିତରୁ ସମସ୍ତ ନିଖୋଜଙ୍କ ମୃତଦେହ ଉଦ୍ଧାର କରାଯାଇଛି। କାର୍ ଭିତରେ ପଛ ସିଟ୍ରେ ଏହି ମୃତଦେହ ରହିଥିବା ଜଣାପଡ଼ିଛି। ସପନ ସରକାରଙ୍କ ପରିବାର ନିଖୋଜ ନେଇ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ତେବେ ନିକଟ ରାସ୍ତା ପାଖରେ ଥିବା ପରିତ୍ୟକ୍ତ କୂଅରେ କାର୍ ପଡ଼ିଯାଇଥିବା ସନ୍ଦେହ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ କର୍ମଚାରୀମାନେ କୂଅ ଭିତରୁ କାର୍କୁ ଉଦ୍ଧାର କରିଛନ୍ତି। କାର୍ ଟାୟାର ଫାଟିଯିବାରୁ କାର୍ଟି କୂଅ ଭିତରେ ପଶିଯାଇଥିବା ଅନୁମାନ କରି କୂଅରୁ ପାଣି ଖାଲି କରାଯାଇଥିଲା। ଏବେ କାର୍ଟି ଉଦ୍ଧାର କରାଯିବା ପରେ କାର୍ ଭିତରେ ନିଖୋଜ ହୋଇଯାଇଥିବା ଚାରିଜଣଙ୍କର ମୃତଦେହ ମିଳିଛି। ଉମରକୋଟରୁ ପରିବାର ସହ ଛତିଶଗଡ଼ର କାଙ୍କେର ଜିଲ୍ଲାରେ ଏକ ବାହାଘରକୁ ଯାଇଥିଲେ ସପନ ସରକାର। ତାଙ୍କ ସହିତ ଥିଲେ ପତ୍ନୀ ରୀତା ସରକାର ଓ ଶାଳକ ବିଶ୍ୱଜିତ ଅଧିକାରୀ ଏବଂ ପଡ଼ୋଶୀ ହାଜାରୀ ଢାଲି। ବାହାଘର କାମ ଶେଷ ହେବା ପରେ ସମସ୍ତେ ଘରମୁହାଁ ହୋଇଥିଲେ। ହେଲେ ଛତିଶଗଡ଼ କାଙ୍କେରଠାରୁ ମାତ୍ର 5 କିଲୋମିଟର ଦୂର ପରେ ସପନଙ୍କ ନମ୍ବର ଯୋଗାଯୋଗ ହୋଇପାରିନଥିଲା। ଏନେଇ ଥାନାରେ ଏତଲା ଦିଆଯାଇଥିଲା।
थाने में सूचक रीना दत्ता ने रिपोर्ट दर्ज कराई थी कि उनके यहाँ विवाह समारोह में उनके रिश्तेदार उमरकोट एवं कोंडागांव से आए हुए थे, जो कम्युनिटी हॉल में विवाह समारोह के उपरांत 10:30 बजे करीब यहाँ से निकले और निकलने के बाद गंतव्य तक नहीं पहुँचे। बाद में पतासाजी करने पे कोई जानकारी नहीं मिल रहा था, उनका फ़ोन भी बंद था। उसके आधार पे सूचना पे गुम इंसान चारों का दर्ज किया गया था। गुमशुदगी की रिपोर्ट पर पतासाजी के दौरान सड़क के में पतासाजी की गई तो कुछ साइन ऐसे दिखाई गया दिए जिससे कोई गाड़ी जाने के मार्ग दिखने पर वहाँ पे सर्च कराया गया तो कुएं में वो कार बरामद हुई है। उसमें चारों शव बरामद कर लिए गए हैं। आगे कार्रवाई की जा रही है। ये सड़क दुर्घटना के कारण हुआ है, प्रथम दृष्टया ऐसे ही प्रतीत हो रहा है।